ଏ ବାପା ଜଣେ ଷ୍ଟ୍ରୋକ୍ ପେସେଣ୍ଟ, ସେ ବେଡ୍ ରିଡେନ୍ ହେଇକି ଘରେ ରହିଛନ୍ତି।
ପଖାଳ ଆଉ ଅମୃତଭଣ୍ଡା ଭଜା ହେଇଛି।
ଗୋଟେ ହାତୀ ଦନ୍ତାଟିଏ, ତା ପାଖକୁ ଯିବା କ'ଣ, ସେ ମାରି ପକେଇବ ସୁଧୁ।
ଧରିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଛି। ମୁଁ ଟ୍ୟୁସନ୍ ସାରି ଦେଇ ଜଷ୍ଟ ଘରକୁ ଆସି ପହଞ୍ଚିଲି। ତ ଭୋକ ବି ଲାଗିଲାଣି। ବର୍ତ୍ତମାନ ସକାଳେ ସକାଳେ କ'ଣ ଦୁଇଟା ଖାଇ ନେବା, ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଜଣେଇବି। ବୋଉ ଦଉନୁ ଭାତ ବାଢ଼।
ବାଢୁଛି।
ସେ ମୋ ମା ଦେଖନ୍ତୁ, ଏ ତାର ପଖାଳ ବାଢ଼। କ'ଣ କରିବେ?
ତରକାରୀ ବାଢ଼ିମି, ଭାତ ବାଢ଼ିମି।
ଯା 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 ଯା, ଭୋକ ଲାଗିଲାଣି ଜୋରେ। ବର୍ତ୍ତମାନ ମା ଗଲେଣି ଭାତ ବାଢ଼ିଦେବେ ପଖାଳ। ଆମ ଘରଣୀ ତ ନାହାନ୍ତି, ବିଲ ବାଡ଼ି କାମ ଚାଲିଛି ବର୍ତ୍ତମାନ। ସେ ଯାଇଛନ୍ତି ଅନ୍ୟ ଜଣଙ୍କର କାମକୁ। ମୁଁ ବହୁତ ସାରା କାମ ଘର ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ କାମ ରହିବ ମୁଁ ଖାଇସାରିଲା ପରେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଖାଇନିଏ, ମୋତେ ଭୋକ ଲାଗିଲାଣି। ତ ଆପଣ ବି ଖାଇ ନିଅନ୍ତୁ, ପୁଣି କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ପଖାଳ ବାଢ଼ି ଦେଲେଣି। ପଖାଳ ସହିତ କ'ଣ କ'ଣ ଅଛି ସବୁ ଦେଖନ୍ତୁ। ଇଏ ପଖାଳ ଆଉ ଅମୃତଭଣ୍ଡା ଭଜା ହେଇଛି। ଏପଟେ ରହିଲା ଲୁଣ। ଚାଲନ୍ତୁ
ପଖାଳ ଖାଇବା ସକାଳେ ସକାଳେ। ଲୁଣ ପକେଇଦେବା। ଛୁଆ ଦିଟା ଖାଇଲେ?
ଖାଇନାହାନ୍ତି।
ଦୁର୍ଗା ମା ଖାଇଲା ନା ଖାଇନି?
ଦୁର୍ଗା।
ଭାତ ଖାଇବନି କି ଛୁଆ? ଆଉ ଆସୁନୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇବା ଆରମ୍ଭ କରିନେଉଛି। ତ ଖାଇସାରିଲା ପରେ ପୁଣି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। କାଲି ରାତିରେ ଗୋଟେ ବହୁତ ବଡ଼ ଘଟଣା ଘଟିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ପୁଣି କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଖାଳ ଖାଇସାରିଲୁଣି। ପଖାଳ ଖାଇଛ ନା ନାହିଁ? ଖାଇଛ? ଏଇ ଝିଅ ଖାଇଛି ନା ନାହିଁ? କ'ଣ ଖାଇଲୁ କହ? ଭଜା। କି ଭଜା? ଆଳୁ ଭଜା, ଅମୃତଭଣ୍ଡା ଭଜା। ଏଇଟା କ'ଣ? ଅମୃତଭଣ୍ଡା ଭଜା। ତ ଫ୍ରେଣ୍ଡ, ଚାଲନ୍ତୁ, ଆମେ ଖାଇସାରିଲୁଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ କହିଥିଲି, ମୁଁ ଏବେ ଦେଖେଇବି। ଚାଲନ୍ତୁ, କାଲି ରାତିରେ ବିରାଟ ବଡ଼ ଗୋଟେ ଘଟଣାଟି ହେଇଛି। ଘଟଣାଟି ମଜାଦାର ଘଟଣା, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଇଏ ଆମ ବାଡ଼ି ଭିତରେ, ଘର ପଛପଟ ବାଡ଼ି। ତ ଆପଣ ଦେଖିପାରୁଛନ୍ତି, ଏ ବାଡ଼ି ପାଖକୁ ଲାଗିକି ଏପଟେ ଦେଖନ୍ତୁ, କିଛି ଦେଖାହେଉଛି କି ନାହିଁ? ଏପଟେ ଦେଖନ୍ତୁ, କିଛି କଳେଇ ବଧାଡ଼ି ସବୁ ଅଛି। ଏଇ କଳେଇ ବଧାଡ଼ି ପାଖରେ ଗତକାଲି ରାତି ପ୍ରାୟ 1:30 ହେବ, ବିରାଟ ବଡ଼ ହାତୀଟିଏ ଏଇପଟ ଜଙ୍ଗଲରୁ ଖସି ଆସି ଆମ ବାଡ଼ି ପାଖରେ ଦେଖନ୍ତୁ ଏସବୁ ଧାନ ସବୁ ଖାଇ ଦେଇଛି, ଖେଳେଇ ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ଆର ପଟକୁ ଯାଇକି, ଆପଣ
ଦେଖନ୍ତୁ। ସବୁ ଏଇ ଧାନ ଗୁଡ଼ିକ ସବୁ ପଡ଼ିଯାଇଛି, ସବୁ ମାଣ୍ଡି ଚକଟିକି ରଖିନି। ଏଇ ସବୁ ବଧାଡ଼ି ଗୁଡ଼ିକ ପୁରା ଖାଇ ଦେଇଛି, ପୁରା ଖେଳେଇ ପକେଇଛି, ଦେଖିପାରୁଛନ୍ତି ତ?
ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ଏଇ ପଟ ଦେଇକି ହାତୀଟି ଆସିଛି, ବଡ଼ ହାତୀଟା। ରାତି 1:30 ଖଣ୍ଡେ ମୁଁ ତାକୁ ଦେଖିଛି, କିନ୍ତୁ ମୁଁ ଭୟରେ ଆଉ ତାଙ୍କ ପାଖକୁ ଗଲିନି। ଜଙ୍ଗଲୀ ହାତୀ ନା, ଗୋଡ଼େଇ ଆଣିବ ମାରିବା ପାଇଁ। ତ ଏପଟେ ଦେଖନ୍ତୁ, ସେ ଖାଇ ଦେଇକିରି
ହଗିଛି, ଦେଖନ୍ତୁ, ମଳ ତ୍ୟାଗ କରିଛି, ଦେଖନ୍ତୁ, ମଳ ତ୍ୟାଗ କରିଛି।
ଧାନ ବଧାଡ଼ି ତ ଖାଇଛି। ପାଖାପାଖି ଦେଖନ୍ତୁ, ଏଇ ପାଖରେ ଥିଲା ଆମର ବାଡ଼ି ପାଖକୁ ଲାଗିକି କଦଳୀ ଗଛ ଥିଲା। ତ ସେ କଦଳୀ ଗଛକୁ ବି ଏପଟେ ଦେଖନ୍ତୁ, ଏଇ କଦଳୀ ଗଛ ଥିଲା, ତ ଏଇ କଦଳୀ ଗଛକୁ ବି ସେ ଖାଇ
ଦେଖନ୍ତୁ, ଏପଟେ ଟାଣି ଆଣିକି ପୁରା ତାକୁ ତାର କେନ୍ଦା ତାଡ଼ିକିରି ଖାଇ ଦେଇଛି ପୁରା, ଦେଖିପାରୁଛନ୍ତି ତ? ପୁରା ଖାଇ ଦେଇଛି। ଏଇଟା ଥିଲା କଦଳୀ ଗଛ।
ହାତୀଟି ବିରାଟ ବଡ଼ ହାତୀଟେ, ଗୋଟେ ହାତୀ ଦନ୍ତାଟିଏ। ତା ପାଖକୁ ଯିବା କ'ଣ, ସେ ମାରି ପକେଇବ ସୁଧୁ। ତେଣୁ ରାତି ସାରା ତାକୁ ଘୋଡ଼ଉଥିଲୁ। ଘୋଡ଼େଇଲା ପରେ ଯାଇ ସେ ଗଲା। ସେପଟେ ଯେଉଁ କିଆରି ଗୁଡ଼ିକ ଅଛି, ସେ କିଆରି ଗୁଡ଼ିକ ବି ଯେଉଁ ଲୋକ ବୋହୁଛନ୍ତି, ଛାନିଆ ହେଇକି ସବୁ ବୋହୁଛନ୍ତି। ସେପଟ କିଆରି ଗୁଡ଼ିକ ବି ସେ କିଛି କିଛି ଧାନ ଗୁଡ଼ାକ ପୁରା ଝାଡ଼ି ଝାଡ଼ିକିରି ଖାଇ ଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଲି, ହାତୀ ଆମ ଘର ପାଖକୁ ବି ଆସିକି ପହଞ୍ଚି ଯାଇଛି। ସାଙ୍ଗମାନେ, ବହୁତ ଭୟ ଲାଗୁଛି। ବର୍ତ୍ତମାନ ଧାନ କଟାକଟି ସରିଲା ପରେ ବହୁତ ଭୟ ଲାଗିବ 2 ମାସ ଖଣ୍ଡେ, କାହିଁକିନା ଗାଁ ଭିତରକୁ ହାତୀ ସବୁ ପଳେଇ ଆସନ୍ତି। ତ ସେଇଥିପାଇଁ।
ତ ଚାଲନ୍ତୁ ସାଙ୍ଗମାନେ, ହାତୀ ତ ଆପଣଙ୍କୁ ଦେଖେଇଲେ ହାତୀ ଖାଇଛି କେମିତି କ'ଣ କରୁଛି। ତ ମୁଁ ଆପଣଙ୍କୁ ଆଉ ସବୁ କାର୍ଯ୍ୟକ୍ରମ କ'ଣ ରହିବ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ଆପଣ ତ ଦେଖୁଥିଲେ ହାତୀ କେମିତି ସବୁ ଅବସ୍ଥା କରୁଛି ଆମ ବାଡ଼ି ସେପଟେ, ମୁଁ ଦେଖେଇଲି ଆପଣଙ୍କୁ। ବର୍ତ୍ତମାନ ମୁଁ ତ ଘରକୁ ଆସିଯାଇଛି। ବର୍ତ୍ତମାନ ବହୁତ ସାରା କାମ ହେବ। ମୁଁ କ'ଣ କାମ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ କାମରେ ଲାଗିବା। ଧାନ ଝାଡ଼ିକିରି ଆଣିଥିଲୁ, ତ ଇଏ ପୁରା ଫୁଲ୍ ହେଇକିରି ଅଛି, ଦେଖିପାରୁଛନ୍ତି। ତ ଆକୁ ବାନ୍ଧି ହେଉନି। ତ ଆକୁ ବର୍ତ୍ତମାନ ବହୁତ ସାରା ବୁରା ଅଛି, 10-15ଟା, ମୁଁ ତାକୁ ବର୍ତ୍ତମାନ ବାନ୍ଧିବି। ପାଖରେ ତ ଆମ ଘରଣୀ ନାହାନ୍ତି, ତ ମୋତେ ଏକୁଟିଆ କରିବାକୁ ପଡ଼ିବ। ମା ତ ରୋଷେଇ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ କେମିତି କ'ଣ ବାନ୍ଧୁଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଭଲସେ ଧର।
ଖାଇବ ଖାଲି ଭାତ।
ଖାଲି ଖିଆ ଯିବ ନା କ'ଣ? ହେଁ, ଧରୁଛୁ ତ ଡୁଙ୍ଗୁରୁ? ଧରିଛୁ, ଧରିଛୁ ତ? ଏ ଝିଅ। ଧରିଥାଅ। କୋଟିଟା ଦେଲି, ଏଠି କାଟ, ରଖିଦେ। ଖାଇନୁ? ମୋ ସାଙ୍ଗରେ ଖାଉଥିଲୁ ବା ଚୋରଣୀ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ମୁଁ ବସ୍ତା ସବୁ ସିଲେଇ କରୁଥିଲି। ବର୍ତ୍ତମାନ ପାଖାପାଖି 1 ବାଜିଲାଣି। ବର୍ତ୍ତମାନ ଗାଧେଇବା ଟାଇମ୍। ମୁଁ ତ ଗାଧେଇବି, କିନ୍ତୁ ବାପାଙ୍କର ଦେହ ତ ଭଲ ନାହିଁ। ମୁଁ ଭିଡ଼ିଓରେ ଅଲରେଡ଼ି କହିସାରିଛି କି ବାପା ଜଣେ ଷ୍ଟ୍ରୋକ୍ ପେସେଣ୍ଟ, ସେ ବେଡ଼୍ ରିଡେନ୍ ହେଇକି ଘରେ ରହିଛନ୍ତି। ତାଙ୍କର ସେବା ଯତ୍ନ ମୋତେ ନେବାକୁ ବି ପଡ଼ୁଛି ବୋଉଙ୍କ ସହିତ। ତ ସେ ଝାଡ଼ା ଯିବାଠୁ ଆରମ୍ଭ କରିକି ସେ ଗାଧେଇବା, ଖାଇବା, ସେ ତାଙ୍କର ଗୋଡ଼ ହାତ ଜମାରୁ ଚାଲୁନି। ସେ ବେଡ଼୍ରେ ହିଁ ପଡ଼ି ରହିଛନ୍ତି। ତାଙ୍କୁ ଆମେ ହିଁ ମା ପୁଅ ମିଶି ସେବା କରୁଛୁ। ତ 2-3 ଦିନ ହେଲାଣି ଗାଧେଇ ନାହାନ୍ତି। ବାପାଙ୍କ ଦେହ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ସେଇଥିପାଇଁ ଗାଧେଇ ନଥିଲେ। ଆଜି ତାଙ୍କୁ ଗାଧେଇ ଦେବୁ। ତ କ'ଣ କରିବା ସାଙ୍ଗମାନେ, ଏମିତି କାଳିଆ ଠାକୁର ତ ଆମକୁ ଦୁଃଖ ଦେଇଛନ୍ତି, କେବେ ଦୁଃଖ ହରିବେ କେଜାଣି, ମୁଁ ତ ଜାଣିନି। କିନ୍ତୁ ବହୁତ ଅବସ୍ଥାରେ ବର୍ତ୍ତମାନ ବାପା ପୁରା ଖରାପ ଅବସ୍ଥାରେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ବାବାଙ୍କୁ ଗାଧେଇ ଦେଇକି ମୁଁ ବି ଗାଧେଇବି। ତ ଚାଲନ୍ତୁ, ବାବାଙ୍କର ଅବସ୍ଥା କେମିତି ଅଛି ଆପଣ ନିଜେ ଦେଖନ୍ତୁ।
ଧୁଆ ହେଇଛି ଆଉ ସେଟା ଧୁଆଟା ପିନ୍ଧି ଗୋଟେ ଗୋଟେ
ସେ ପିଢ଼ାକୁ ସେପଟକୁ। ମଳି ଜମିଗଲାଣି। ପାଞ୍ଚିଟା ଆଜ୍ଞା।
ପାଞ୍ଚି ପାଞ୍ଚି, ଖରାରେ ଠିଆ ହେଇଛି। ରହ, ଲୋକ ମୋର ରହିଗଲା।
ସାଙ୍ଗମାନେ, ଆପଣ ତ ଦେଖୁଥିଲେ ବାପାଙ୍କୁ ମୁଁ ଗାଧେଇ ଦେଉଥିଲି। ତାପରେ ମୁଁ ନିଜେ ବି ଗାଧେଇ ନେଇ ଖାଇଦେଇ ଦୁଇଟା ଶୋଇ ପଡ଼ିଥିଲି। ବର୍ତ୍ତମାନ 4ଟା ବାଜିଲାଣି, ପିଲାମାନେ ଟ୍ୟୁସନ୍କୁ ଆସିଲେଣି। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ପିଲାମାନେ ସବୁ ଟ୍ୟୁସନ୍କୁ ଆସିଲେଣି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ତା ସହିତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫିଲହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।